ବର୍ତ୍ତମାନ ଆମେ ଓଳାଶୁଣୀ ଗୁମ୍ଫା ଯିବା ବୁଲିବା ପାଇଁ।
ଗେଟ୍ଟା ଉଠାଅ। Welcome to is gate.
ଗେଟ୍ଟା ଏ ରାସ୍ତାରେ ଖାଲି ଦେଖନ୍ତୁ, ପଥର ମୂର୍ତ୍ତିରେ ସବୁ କାରୁକାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆମେ ଓଳାଶୁଣୀ ଗୁମ୍ଫା ଭିତରକୁ ପ୍ରବେଶ କରିବା ରାସ୍ତାରେ। ଏଇ ପଟଟା ହେଲା ପାହାଚ ବାଟଟା। ଆମେ ତ ଏପଟେ ଯିବାନି, ଆମେ ବାଇକ୍ ନେଇ ପଳେଇବା ଏପଟେ। ଲୋକ ଏପଟରେ ଫିଷ୍ଟି ବି କରୁଛନ୍ତି। ଧୀରେ ଧୀରେ ଚଲା, ବଡ଼ ବଡ଼ ଟର୍ଣ୍ଣିଂ।
ଘାଟି ପୁରା। ଘାଟିରେ ଗାଡ଼ିଟା ଉଠୁନି, ଗାଡ଼ି କଥା ଟିକେ କହିବୁନି ଆଉ।
ଗାଡ଼ିଟା ବା 2 ନମ୍ବର ଗିଅରରେ ଉଠିଛି ନା 1 ନମ୍ବରରେ?
3 ନମ୍ବର।
ପୁରା ବଡ଼ ବଡ଼ ଘାଟି ସବୁ।
ଆମେ ବର୍ତ୍ତମାନ ଗୁଡ଼ିଆ କାଟିଣି ଘାଟି।
1 ନମ୍ବର ଗିଅର କରିଦେବେ। ଗାଡ଼ି ଆଉ ଉଠୁନି, ଗାଡ଼ି ଖାଲି ଗର୍ଜନ କରୁଛି। ଆମେ ବର୍ତ୍ତମାନ ଆସି ଉପରେ ପହଞ୍ଚିଗଲେ। ବହୁତ ଲୋକ ଅଛନ୍ତି, ଆଉ ପ୍ରବଳ ଭିଡ଼ ଭଳି। ସବୁ ଆଜିକାଲି ସବୁଆଡ଼େ ଫିଷ୍ଟି ଫିଷ୍ଟି ହେଉଛି, ଯେହେତୁ ଏଟା ଡିସେମ୍ବର ମାସ, ସବୁ ଖାଲି ଫିଷ୍ଟି ଫିଷ୍ଟି ପିକନିକ୍ କରିବାକୁ ଆସୁଛନ୍ତି। ଆମେ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିବା। ବର୍ତ୍ତମାନ ଭିତରକୁ ଆମେ ଏଣ୍ଟ୍ରି। ଆସୁନୁ, କ'ଣ କହ?
ଏଟା ଆମେ ଆସି ପହଞ୍ଚିଲୁ
ଓଳାଶୁଣୀ ଗୁମ୍ଫା।
ଓଳାଶୁଣୀ ଗୁମ୍ଫା।
ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଆଉ ପ୍ରଥମେ ହନୁମାନଙ୍କ ମନ୍ଦିର ପଇଲା। ବ୍ୟାସଦେବଙ୍କ ମନ୍ଦିର। ଏଠି କ'ଣ ଦେଖିନି, ସବୁ ମାନସିକ ରଖି ସବୁ ଇଏ କରୁଛନ୍ତି। ଏଠି କଠଉ ଅଛି ପ୍ରଭୁଙ୍କ। ଏଠି ସବୁ ଠାକୁରଙ୍କର ମୂର୍ତ୍ତି ଗୁଡ଼ା ସବୁ ଅଛି। ଚାରିଆଡ଼େ ସବୁ ତ ବଢ଼ିଆ ଫୁଲ ଫୁଲ ଗଛ ଲାଗିଛି, ନାଇଁ? ବଢ଼ିଆ ବଢ଼ିଆ ସଜା କିନ୍ତୁ ହେଇଛି। ହେଲା, ଏଇଟା ହେଲା ଓଳାଶୁଣୀଙ୍କ ମନ୍ଦିରଟା। ଲୋକ ସବୁ ଦୀପ ଫିପ ଜାଳିକି, ସ୍କୁଲ ଛୁଆ ଦେଖ ଯାଉଛନ୍ତି ସବୁ।
ହଁ, ଜୁହାର ଜୁହାର।
ଏଇଟା କ'ଣ ଗୋଳେଇ? କ'ଣ ପାକଶାଳା, ଭିତରକୁ ପ୍ରବେଶ ନିଷେଧ। ଶିବଙ୍କ ମନ୍ଦିର। ଏଇଠି ଲେଖା ଅଛି ଗୁମ୍ଫା। ବୋଲେ ଏଇଟା ଓଳାଶୁଣୀ ଗୁମ୍ଫା।
ଏ ଘୁରିକି ଉଠେଇଲା।
ସେ ସ୍କୁଲ ପିଲା ସବୁ ପଳେଇଲେଣି ବୋଲିକି। ଓଳାଶୁଣୀର ପ୍ରସିଦ୍ଧ ପୋଡ଼ପିଠା। ଛୋଟ ଛୁଆଙ୍କ ସବୁ ଏନ୍ଜୟ ପାଇଁ ସବୁ ଗାଡ଼ି ଫାଡ଼ି ଏମିତି ଅଛି, ଆଉ ଦୋକାନ ବଜାର ଏମିତି ପଡ଼ିଛି। ଡିସେମ୍ବର ମାସ ଯେହେତୁ ଲୋକମାନଙ୍କ ଭିଡ଼।
ଏନ୍ଜୟ କରୁଛୁ ଦି ଭାଇ।
ସେ ମୂର୍ତ୍ତିଟା କ'ଣ କହନି, ପୋଖରୀଟା।